ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି, ଯାହାକି ମୋହିନୀ ସାଧନା ଆପଣ କେମିତି କରିବେ। ମୋହିନୀ ସାଧନା, ଗୋଟିଏ ମୋହିନୀ ସାଧନା ଯଦି କରିଦେଲେ ଆପଣ ଜୀବନ ଯାଏ ପର୍ଯ୍ୟନ୍ତ ଆପଣ କିଛି ମୋହିନୀ ମନ୍ତ୍ର କି ବଶୀକରଣ ତନ୍ତ୍ର କୌଣସି ଜିନିଷ ଆପଣଙ୍କୁ ଆବଶ୍ୟକତା ପଡ଼ିବ ନାହିଁ। ଆଉ ଯଦି ଆପଣ କରିବାକୁ ଚାହୁଁଥିଲେ କିଛି ବି ମନ୍ତ୍ର ଯନ୍ତ୍ର ମୋହିନୀ ବଶୀକରଣକୁ ଆପଣଙ୍କ ହାତ ମୁଠା ରଖିପାରିବେ। ହେଲେ ଗୋଟିଏ ମୋହିନୀ ସାଧନା କରିବାକୁ ପଡ଼ିବ। ଆପଣ କେମିତି କରିବେ ସାଧନା, ତାର ବିଧିବିଧାନଟି କରିବି। ଦେଖନ୍ତୁ, ସ୍ୱୟଂ ନାରାୟଣଙ୍କର ମନ୍ତ୍ର, ଯାହାକି ମୋହିନୀ ଅବତାର, ନାରାୟଣଙ୍କ ପ୍ରଭୁଙ୍କ ମୋହିନୀ ଅବତାରରୁ ସେ ମୋହିନୀ ମନ୍ତ୍ର, ସେଇ ବିଧି ପୁରା ଯାହାକି ବୀଜ ମନ୍ତ୍ର ଆପଣଙ୍କୁ ପ୍ରଦାନ କରିବି। ସେ ଆଶା କରୁଥିବି, ଯଦି ଶିଖିବାକୁ ଚାହୁଁଥିଲେ ଭିଡ଼ିଓଟି ଲାଷ୍ଟକୁ ମନେ ରହନ୍ତୁ। ଚାଲନ୍ତୁ ଜାଣିବା ବିଧିବିଧାନଟି। ଯଦି ଚ୍ୟାନେଲକୁ ନୂଆ କରି ପ୍ରଥମ କରି ଭିଜିଟ୍ କରୁଥିବା ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲନ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ବିଧିବିଧାନଟି। ଦେଖନ୍ତୁ, ଏଇ ମୋହିନୀ ମନ୍ତ୍ର ଆପଣଙ୍କୁ କିଛି କରିବାର ନାହିଁ। ଆପଣଙ୍କୁ ପ୍ରଥମେ ସିଦ୍ଧ କରିବା ପୂର୍ବରୁ ସାଧନା କରିବା। ଆପଣ କେମିତି ସାଧନା କରିବେ? ସାଧନା କରିବାକୁ ହେଲେ ଆପଣଙ୍କୁ କିଛି ଜିନିଷର ଆବଶ୍ୟକତା ପଡ଼ିବ, ଯେଟା ଆପଣ ସରଳରେ ପାଇଯିବେ। ଦେଖନ୍ତୁ କ'ଣ ପାଇବେ। ପ୍ରଥମ ଆପଣ ନୋଟିସ୍ କରନ୍ତୁ, ପ୍ରଥମ ସୁଗନ୍ଧିତ ଧୂପକାଠି ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଆପଣଙ୍କୁ ଗୋଟିଏ ଦୀପ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଆଉ ଅର୍ଦ୍ଧନାରୀର କନା ଆପଣ ଜାଣିଥିବେ, ଯେଉଁ ରଙ୍ଗ ବୋଲନ୍ତି ଛକା, ସେ ଲୋକ ଯେଉଁ ପିନ୍ଧିଥିବେ ଶାଢ଼ୀ, ଯେଉଁ ଶାଢ଼ୀ ତାର ଲୁଗା, ତାର ଲୁଗା ଆଣିବେ। ସେ ଲୁଗାକୁ ଆପଣ ସଲିତା କରିବେ, ହେଲା, ବଲିତା ବୋଲନ୍ତି, ସଲିତା କରିବେ। ଆଉ ସେ ମାଟି ଘିଅରେ ସେ ସଲିତାକୁ ଦେବେ, ହେଲା। ଆପଣ କପାର ବଲିତା ଯେଉଁ ମାର୍କେଟରେ ମିଳେ ସେଇଟା ୟୁଜ୍ କରିବେ ନାହିଁ। ଯେଉଁ ରଙ୍ଗ ମାନେ ପିନ୍ଧନ୍ତି ଆମେ ଅର୍ଦ୍ଧନାରୀମାନଙ୍କର କପଡ଼ା କାଢ଼ିକି ସେ ଆପଣଙ୍କ ବଲିତା ବନେଇ ସେଇଟା ଦୀପ ଜାଳିବେ। ଆଉ କିଛି କରିବାର ନାହିଁ। ଭଗବାନ ଶ୍ରୀ ନାରାୟଣ ବିଷ୍ଣୁ, ହରିନାରାୟଣ ବିଷ୍ଣୁଙ୍କର ଗୋଟିଏ ଫଟୋ ନେବେ, ଅଥବା ଆପଣ ମୂର୍ତ୍ତି ହେଲେ ବହୁତ ଭଲ, ଆପଣ ଫଟୋ ନେବେ। ତାପରେ ଦୀପ ଦେବେ, ଫୁଲ ପୁଷ୍ପ ପ୍ରଦାନ ଆଦି ପୂଜା କରିବେ। ଯେମିତି ଆପଣ ନାରାୟଣ ପୂଜା କରନ୍ତି, ପୂଜା କରିବେ, ଦୀପ କରିବେ। ଗୋଟିଏ ଆସନ ନେବେ, ହେଲା, ଆପଣ କମ୍ବଳ ଆସନ ନେବେ। ଆସନ ସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ। ଅଙ୍ଗନ୍ୟାସ କରନ୍ୟାସ କରିବେ, ହେଲା, ଅଙ୍ଗନ୍ୟାସ କରନ୍ୟାସ କରିବେ। ଦେଖନ୍ତୁ, ସାଧନା କରିବାକୁ ହେଲେ ଆପଣଙ୍କୁ 21 ଦିନ, 21 ଦିନ ମାନିବାକୁ ପଡ଼ିବ। 21 ଦିନ ଭିତରେ କେମିତି ମାନିବେ? ଦେଖନ୍ତୁ, ଯଦି ଆପଣ ସାଧନା କରିବାକୁ ଚାହୁଁଥିଲେ 21 ଦିନ ଆପଣ କାହାକୁ କୁକଥା କହିବେନି, କୁକଥା କହିବେନି, କାହାର ଦୂର ଚିନ୍ତା କରିବେ ନାହିଁ, କାହାକୁ ଆପଣଙ୍କୁ ଅଭଦ୍ର ଭାଷା ଆପଣଙ୍କ ମୁଖ ପାଟିରୁ ବାହାରିବାର ନଥାଏ। ଆପଣ ପୁରା ସେ ଯେମିତି ବ୍ରହ୍ମଚାର୍ଯ୍ୟ ପାଳନ କରିବାକୁ ଆପଣ ଜାଣିଛନ୍ତି, ବ୍ରହ୍ମଚାର୍ଯ୍ୟ କେମିତି ପାଳନ କରା, ସେମିତି ପାଳନ କରିବାକୁ ପଡ଼ିବ ଏଇ ମନ୍ତ୍ରରେ। ଦେଖନ୍ତୁ, ଏଇ ମନ୍ତ୍ରଟି ଆପଣଙ୍କ କିଛି କରିବାର ନାହିଁ, ଡିସପ୍ଲେରେ ଶୋ ହେଉଛି। ଏଇ ମନ୍ତ୍ରଟିକୁ ଆପଣ 21 ଦିନ ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ଗୋଟିଏ ଗୋଟିଏ ମାଲା ଜପ କରିବେ। ଦେଖନ୍ତୁ, ଗୋଟିଏ ମାଲାର ଲିମିଟ୍ ହେଉଛି 108। 108 ପର୍ଯ୍ୟନ୍ତ 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଜପ କଲେ ଆପଣ ସିଦ୍ଧ ହୋଇ, ସାଧନା ସିଦ୍ଧ ହୋଇ। ଦେଖନ୍ତୁ, ମୋହିନୀ ଦେବୀ ପ୍ରସନ୍ନ ହୋଇକି ଆପଣଙ୍କୁ ମୋହିନୀ ବର ପ୍ରଦାନ କରନ୍ତି। ସେଥିପାଇଁ ଆପଣଙ୍କୁ କହୁଛି, ଯାହାକି ସରଳ ଅଟେ ବି ଆଉ କଠିନ ବି ଅଟେ। ଦେଖନ୍ତୁ, 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ମଦିରା ପାନ କରିବେନି, ଯାହାକି ମଦ ମାଂସ ଆଦି ଆପଣଙ୍କୁ କିଛି ଖାଇବାର ପଡ଼ିବ ନାହିଁ। ଯଦି ଖାଇଲେ ଆଉ ସାଧନାଟା ଭାଙ୍ଗିଯିବ। ଆପଣ କାହାର ଯେଉଁକି ଭାତ ଡାଲି ତୁନ ଆପଣ ଖାଇବେ, ନିଜେ ଆପଣଙ୍କ ଘରେ ଖାଇବେ ନିଜେ ଆପଣଙ୍କ ଘରେ। ବହୁତ କଠିନରେ ସାଧନା କରିବାକୁ ପଡ଼ିଥାଏ। ଦେଖନ୍ତୁ, ମୁଁ ଆପଣ ମୋ ଶିଷ୍ୟମାନଙ୍କୁ ମୁଁ 10 ଜଣଙ୍କୁ ମନ୍ତ୍ରଟି ସାଧନା କରିବାକୁ କହିଥିଲି, ହେଲେ ସେ ଭିତରୁ ମାତ୍ର ଜଣେ ହିଁ ସାଧନା କରିପାରିଲା, 9 ଜଣ ସବୁ ଫେଲ୍ ହେଇଥିଲେ। ସେଥିପାଇଁ ଆପଣଙ୍କୁ ନିହାତି ଅତି ସାବଧାନରେ କରିବାକୁ ପଡ଼ିବ। ଆଉ ସାଧନା କରୁଥିଲା ବେଳେ ଆପଣଙ୍କୁ କେହି ବି ଆପଣଙ୍କୁ ଜାଣିବେନି ଯେ ସାଧନା କରୁଛି ବୋଲିକରି। ଆପଣ ଅତି ଗୁପ୍ତ, ଅତି ଗୁପ୍ତରେ ହିଁ ଆପଣ ସାଧନା କରିବେ। ଆଶା କରୁଥିବି ଆପଣ ନିହାତି ଯଦି ସାଧନା କରିବାର ଉଚିତ ବିଧି, କରନ୍ୟାସ, ଅଙ୍ଗନ୍ୟାସ ମନ୍ତ୍ର, ଦେହ ଶୁଦ୍ଧି, ଭୂତ ଶୁଦ୍ଧି ଆଉ ଆସନ ଶୁଦ୍ଧି ମନ୍ତ୍ର ଯଦି ଶିଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ। ମୁଁ ସେ ଭିଡ଼ିଓଟି ନେକ୍ସଟ ଭିଡ଼ିଓରେ ବନେଇଦିଏ, ଆପଣ ନିହାତି ପାଇପାରିବେ। ଦେଖନ୍ତୁ, ଆସନ ଶୁଦ୍ଧି କରାଯାଏ, କର ଶୁଦ୍ଧି, ଭୂତ ଶୁଦ୍ଧି, ଦିଗ ଶୁଦ୍ଧି, କରନ୍ୟାସ, ଅଙ୍ଗନ୍ୟାସ କରାଯାଏ, ପୁଷ୍ପ ଶୁଦ୍ଧି କରାଯାଏ। ତାପରେ ହିଁ ଆପଣଙ୍କ ପୂଜା ସଫଳ ମିଳିଥାଏ। ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି, ସାଧନା କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏ ମନ୍ତ୍ରର ସାଧନା ହିଁ ଅନେକ ମନ୍ତ୍ର ସାଧନା, ଅନେକ ପ୍ରଭୁ ପୂଜା, ଠାକୁର ପୂଜା ଏଇଟା ଜିନିଷ ଆବଶ୍ୟକତା ପଡ଼ିଥିବେ। ଦେଖିଥିବେ ବ୍ରାହ୍ମଣ ଆପଣଙ୍କ କର ଶୁଦ୍ଧି, ଭୂତ ଶୁଦ୍ଧି, ନାନା ସିଦ୍ଧି, ନ୍ୟାସ ସିଦ୍ଧି ନିହାତି କଲେ ହିଁ ଆପଣଙ୍କୁ ସାଧନା ସକ୍ସେସ୍ ମିଳିଥାଏ ଆଉ ସଫଳ ମିଳିଥାଏ, ହେଲା। ଆଉ ଦେଖନ୍ତୁ, ମନ୍ତ୍ର ଜପ କଲାବେଳେ ଆପଣ କୌଣସି ଆପଣଙ୍କ ଇନ୍ଦ୍ରିୟରେ ନିହାତି କିଛି କଥା, ଖରାପ କଥା କି ଭଲ କଥା ଆପଣଙ୍କ ମାଇଣ୍ଡରେ ଆସିବାର ନଥାଏ। ଖାଲି ଗୋଟିଏ ସ୍ୱର ରହିବ। ଆପଣଙ୍କ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଥିବ, ସେ ମନ୍ତ୍ର ସ୍ୱର ହିଁ ଆପଣ ଉଚ୍ଚାରଣ କରିବେ। 108 ଥର ଏକ ଚିତ୍ତ ଏକ ମନରେ ଆପଣ ଉଚ୍ଚାରଣ କଲେ ମନ୍ତ୍ରଟି।
ଭଲ ହୋଇଥାଏ। ଦେଖନ୍ତୁ, ସାଧନା କରିବା ଗୋଟେ ନିୟମ ଅଛି। ଯଦି ଆପଣ ସାଧନା କରିବାକୁ ଚାହୁଁଥିଲେ, ଯଦି ଆପଣ ସାଧନା ଭଲ କି କଲେ ତ ଭଲ। ଯଦି ଆପଣଙ୍କ ସାଧନା ମଧ୍ୟ ଭାଙ୍ଗିଯିବ ଏକ ଦିନ ଭିତରେ ବୋଲେ ସେ କୁପ୍ରଭାବଟା ଆପଣଙ୍କ ଉପରେ ଏତେ ନାନା ରୋଗ ବ୍ୟାଧି ହୋଇଥାଏ ମନ୍ତ୍ର ସାହାଯ୍ୟରେ। ଆପଣ ଭାବି ଦେଖିବେ, ମୁଁ ନିଜେ ଦେଖିଛି ମୋ ଆଖିରେ। ମୋ ଯେଉଁ ଲୋକ 9 ଲକ୍ଷ ଫେଲିଥିଲେ, ସେ ଲୋକ ଏମିତି ହେଇକରି କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତାଙ୍କ ଶରୀର ଯତ୍ନ ପାଇଁ, ସେଇଟା କେହି ଜାଣେ କଥା କଲେ ଭଗବାନ ଜାଣିବ ସେଇଟା। ଆଉ ଗୋଟିଏ ଲୋକ ଯେଉଁ ସକ୍ସେସ୍ ମିଳିଥିଲା, ସେ ଲୋକ ଏବେ ନେକେ ତାର ହାତ ମୁଠାରେ। ଆଉ ମୁଁ ଅସିଦ୍ଧି ମନ୍ତ୍ର ଯଦି ନେଲେ ବି ନେକେ, ସେ ଏ ମୈନି ବର ସାହାଯ୍ୟରେ ଯେଉଁ ମିଳିଛି ବରଦାନ, ସେ ସାହାଯ୍ୟରେ ସେ ନେଇକି ଆପଣ ସେ ମୈନି ଆପେ ଆପେ ତାର ସିଦ୍ଧି ହେଲା, ତାର ପାଟିରୁ ସେ ମନ୍ତ୍ରଟି ଉଚ୍ଚାରଣ ହଉ ଆପେ ଆପେ ସିଦ୍ଧି ହେଇଯାଉଛି ହେଲା ଏ ମନ୍ତ୍ର ସାହାଯ୍ୟରେ। ଆପଣ ଯଦି ଦେଖନ୍ତୁ, ଏ ମନ୍ତ୍ରର ଇଷ୍ଟ ହେଉଛି ଶ୍ରୀ ହରିନାରାୟଣ। ଆପଣଙ୍କ ମୋହିନୀ ଅବତାର ମୋହିନୀ ବୀଜ ମନ୍ତ୍ର ଆପଣ ନିହାତି ଯଦି କରିବାକୁ ଚାହୁଁଥିଲେ ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ମୁଁ ନହେଲେ ଏ ମନ୍ତ୍ର ନେଇକି କୌଣସି ଆପଣଙ୍କ ଗାଁ ସହରରେ ଥିବା ଯଦି ଗୁରୁ, ଅରିଜିନାଲ ଗୁରୁ, ଆପଣ ଗୁରୁର ପରାମର୍ଶ ନେଇକି ହିଁ ମନ୍ତ୍ର ସାଧନା କରିବେ କି ଏଇ ମୋହିନୀ ସାଧନା, କୌଣସି ସାଧନା ବି ଗୁରୁର ବିନା ପରାମର୍ଶରେ କେବେ ବି ସାଧନା କରିବେ। ଦେଖନ୍ତୁ, ସାଧନା କରିବାକୁ ଗୁରୁ ଦୀକ୍ଷା ଦେଇଥାଏ, ତାନ୍ତ୍ରିକ ଦୀକ୍ଷା। ତାନ୍ତ୍ରିକ ଦୀକ୍ଷା ନିହାତି ଗ୍ରହଣ କରିବା ନିହାତି ଆବଶ୍ୟକତା ପଡ଼ିଥାଏ। ପଚାରିବେ ଅନ୍ୟ ତାନ୍ତ୍ରିକ, ନିହାତି ସେ ଲୋକ ଯେଉଁ ତାନ୍ତ୍ରିକ ଦୀକ୍ଷା ଗ୍ରହଣ କରିଛି ସେ ତାନ୍ତ୍ରିକ ସିଦ୍ଧି ଅଟେ। ଆଉ ଯେଉଁ ତାନ୍ତ୍ରିକ ଏମିତି ଦେଖନ୍ତୁ, ମାର୍କେଟରେ ବହୁତ ବହି ମିଳୁଛି, ବହୁତ ତନ୍ତ୍ର ଯନ୍ତ୍ର ମିଳୁଛି, ସେ ମନ୍ତ୍ର ଘିଣି ଆଣିବେ, ଉଲ୍ଟିଆ ସିଧା ପଡ଼ିଥିବେ, ଆପଣଙ୍କ ଭିଡ଼ରେ ପଡ଼ିଯିବେ। ସେଥିପାଇଁ କହୁଛି, ଯଦି ସାଧନା କରିବାକୁ ଚାହୁଁଥିଲେ କୌଣସି କଥା ଦେଖନ୍ତୁ, ତନ୍ତ୍ର କରିବା ଥିଲେ କୌଣସି ଗୁରୁର ନ ପଚାରି କଲେ ତନ୍ତ୍ରରେ ବି ଆପଣଙ୍କ ସଫଳ ମିଳିଯିବ। ହେଲେ ସାଧନା ମନ୍ତ୍ର ନିହାତି ଗୁରୁର ପରାମର୍ଶ ନିହାତି ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଆପଣ କହୁଛି, ଯଦି ଯେଉଁ ଯେଉଁ ସାଧନା କରିବା ତାହେଲେ ଗୁରୁର ପରାମର୍ଶ ନେଇକି ସାଧନା କଲେ ବହୁତ ମିଳିଥାଏ। ଦେଖନ୍ତୁ, ଆଶା କରୁଥିଲେ ଯଦି ଏ ଭିଡ଼ିଓ ସାଧନା କରିବା ଚାହୁଁଥିଲେ ଆପଣ ନିହାତି କମେଣ୍ଟ କରନ୍ତୁ। ମଙ୍ଗନାଶ କରନାଶ ଦେହ ଶୁଦ୍ଧି ମନ୍ତ୍ର ଆପଣଙ୍କୁ ଭିଡ଼ିଓ ନେକ୍ସଟ ଭିଡ଼ିଓ ବନେଇଦେବି। ଆଶା କରୁଥିବି ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଭିଜିଟ୍ କରିଦେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ବନ୍ଧୁଗଣ।